ବର୍ତ୍ତମାନ ଯୁବପିଢ଼ି ନିଜକୁ ସୁନ୍ଦର ଭାବେ ସଜେଇବା ପାଇଁ ବ୍ୟୁଟି ପାର୍ଲର ଯାଉଛନ୍ତି। ତେବେ ସରକାର ବ୍ୟୁଟିସିଆନମାନଙ୍କୁ ମାଗଣାରେ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି, ହେଲେ ସରକାର କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ଆସନ୍ତା ମାସ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ବିୟୁଟିସିଆନ ୱେଲଫେୟାର ଆସୋସିଏସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ କିଭଳି କରାଯିବ, ସରକାରଙ୍କୁ ବିଭିନ୍ନ ଦାବି ଜଣାଇବେ, ତାକୁ ନେଇ ଆଜି ଜଗତସିଂହପୁର ସଦର ପୁନଙ୍ଗ ସିଦ୍ଧବାରଙ୍ଗ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବ୍ୟୁଟିସିଆନ ୱେଲଫେୟାର ଆସୋସିଏସନର ରାଜ୍ୟ ସଭାପତି, ସମ୍ପାଦକ ଯୋଗଦେଇ ଓଡ଼ିଶା ସରକାରଙ୍କୁ ନିଜର ବିଭିନ୍ନ ଦାବି ଜଣାଇବା ଲାଗି ଜଗତସିଂହପୁର ଜିଲ୍ଲାରୁ ଅନେକ ମହିଳାଙ୍କୁ ନେଇ ଆଲୋଚନା କରାଯାଇଛି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କରୋନା ସମୟ ହେଇଥିଲା। କରୋନା ସମୟରେ ଯେତେବେଳେ ଆମର ସବୁ ପାର୍ଲର ଫାର୍ଲର ସବୁ ବନ୍ଦ ହେଇଥିଲା, ବର୍ଷେ ପର୍ଯ୍ୟନ୍ତ ଆମର ପାର୍ଲର ଖୋଲିଲାନି। ଆମର ପିଲାମାନେ ବହୁତ ହଇରାଣ ହେଲେ, ଯେମିତିକି ଆମର ଏମ୍ପ୍ଲୟି ମାନେ ସାଲାରୀ ପାଇଲେନି, ଘର ଭଡ଼ା ଦେଇପାରିଲେନି, ତ ଆମେ ଦେଇପାରିଲୁନି। ସେତେବେଳେ ଆମେ ଡିସାଇଡ଼୍ କଲୁ ଯେ ଆମର ମାନଙ୍କର ଗୋଟେ ଆସୋସିଏସନ୍ ନଥିଲା। ସମସ୍ତଙ୍କର ଆସୋସିଏସନ୍ ଥିଲା, କିନ୍ତୁ ବ୍ୟୁଟିସିଆନ୍ ମାନଙ୍କର ଆସୋସିଏସନ୍ ନଥିଲା। ତାପରେ ଆମେ ଆଗ ଗଲୁ ରାଜରାସ୍ତାକୁ, ଯାଇ ଠିଆ ହେଇକି ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରିସାରିଲା ପରେ ଆମର ପାର୍ଲର ଖୋଲିଲା। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଗୋଟେ ଆସୋସିଏସନ୍ କରିବୁ। ତାପରେ ଆମେ ଆସୋସିଏସନ୍ କରିଲୁ। ଆସୋସିଏସନ୍ ଆସ୍ତେ ଆସ୍ତେ ବଢ଼ିଗଲାଣି। ଅଲ୍ ଓଡ଼ିଶାରେ ଆମେ ପାଖାପାଖି 17ଟା ଡିଷ୍ଟ୍ରିକ୍ଟରେ ଆସୋସିଏସନ୍ କରିଛୁ। ପାଖାପାଖି 3000 ବ୍ୟୁଟିସିଆନ୍ ଆମମାନଙ୍କ ଇଏରେ ଅଛନ୍ତି। ଆମେ ଚାହୁଁଛୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଆମର ବହୁତ ସୁବିଧା କରୁ, ଯେମିତିକି ଏମ୍ଏସ୍ଏମ୍ଇର କେମିତି ଆମର ଲୋନ୍ କରାଯିବ। ଆଉ ଗଭର୍ଣ୍ଣମେଣ୍ଟର ବହୁତ ଫ୍ୟାସିଲିଟିସ୍ ଆମେ ଜାଣିନୁ, କିନ୍ତୁ ଆମମାନଙ୍କୁ ସେ ସୁବିଧା ମିଳୁନି। ଏଥର ଆମେ ପର୍ସନାଲି ମାନେ ଏଇସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟକୁ ଅବଗତ କରିବୁ।
ଆମର ଏଇ ଯେଉଁ ଆସୋସିଏସନ୍ ହେଲା, ଆମେ କରୋନା ଟାଇମ୍ରୁ ହିଁ ଆସୋସିଏସନ୍। ଆମର ଏଇ ଆସୋସିଏସନ୍ଟା ମାତ୍ର 3 ବର୍ଷର ଛୋଟ ଛୁଆ। ଆମେ ବର୍ତ୍ତମାନ 22ଟା ଡିଷ୍ଟ୍ରିକ୍ଟ ଅଲରେଡ଼ି ଭିଜିଟ୍ କରିସାରିଲୁଣି। ସମସ୍ତଙ୍କୁ ଆମେ ଏକାଠି କରୁଛୁ, କାହିଁକିନା କରୋନା ଟାଇମ୍ରେ ଯେଉଁ ଆମର ବ୍ୟୁଟିସିଆନ୍ ମାନେ ଯେଉଁ ହନ୍ତସନ୍ତ ହେଲେ, ସରକାର ଆମର ଜୀବନ ବଞ୍ଚିବା ପାଇଁ ଆମର ଯେଉଁ ପ୍ରକାର ଜୀବନ ତ ବଞ୍ଚିଗଲା, କିନ୍ତୁ ଆମେ ଜୀବିକା ହାରିଦେଲୁ। ତ ବହୁତ ଗୁଡ଼ିଏ ପାର୍ଲର ବନ୍ଦ ହେଇଗଲା, ବହୁତ ଗୁଡ଼ିଏ ଅସୁବିଧା ହେଇଗଲା। ସମସ୍ତଙ୍କର ଆସୋସିଏସନ୍ ଥିଲା, କେବଳ ଆମର ବ୍ୟୁଟିସିଆନ୍ ମାନଙ୍କର ଆସୋସିଏସନ୍ ନଥିଲା। ତ ଟ୍ରକ୍ ଆସୋସିଏସନ୍ଠୁ ଆରମ୍ଭ କରିକିରି ଅଟୋ ଆସୋସିଏସନ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ପ୍ରକାର ସୁଖ ସୁବିଧା ପାଇଲେ, କିନ୍ତୁ ବ୍ୟୁଟିସିଆନ୍ ମାନଙ୍କୁ କେହି ବି ନଜର କଲେନି। ଯେମିତି ବ୍ୟୁଟିସିଆନ୍ଙ୍କୁ ମାନେ ଯେତେବେଳେ ଯେକୌଣସି ପରିସ୍ଥିତି ହେଉଛି, ଲୋକ ବ୍ୟୁଟିସିଆନ୍ ଅଛି ବୋଲି ସରକାର ଏପର୍ଯ୍ୟନ୍ତ ନୋଟିସ୍ କରିନାହାନ୍ତି। ବର୍ତ୍ତମାନ ଆସୋସିଏସନ୍ ମାଧ୍ୟମରେ ଆମେ ସରକାର ବାଧ୍ୟ ହେଲେ ଯେ ହଁ, ବ୍ୟୁଟିସିଆନ୍ର ଗୋଟେ ଇଣ୍ଡଷ୍ଟ୍ରି ଅଛି, ବ୍ୟୁଟିସିଆନ୍ର ଗୋଟେ ଆସୋସିଏସନ୍ ଅଛି। ଯେମିତି ବହୁତ ଗୁଡ଼ିଏ ବ୍ୟୁଟିସିଆନ୍ ଗାଁ ଗହଳିରୁ ଅଛନ୍ତି, ତାଙ୍କ ମାନେ ବ୍ୟୁଟିସିଆନ୍ ମାନଙ୍କ ପାଇଁ ଯେତେ ପ୍ରକାର ସୁଖ ସୁବିଧା ଅଛି, ଆମେମାନେ ଜାଣିବାରୁ ସେଇଟା ବଞ୍ଚିତ ଅଛୁ। ତ ଏଇ ଆସୋସିଏସନ୍ ମାଧ୍ୟମରେ ହିଁ ଆମେ ଆମର ଦାବି ରଖିବାକୁ ଯାଉଛୁ। ଯେମିତି ବ୍ୟୁଟିସିଆନ୍ ମାନଙ୍କୁ ଲୋନ୍ ଦରକାର, ସରକାର ସେମାନଙ୍କ ପାଇଁ କିଛି ସୁବିଧା କରିନି। ଆଉ ଯେକୌଣସି ଭୟାବହ ପରିସ୍ଥିତି ହେଲେ ବ୍ୟୁଟିସିଆନ୍ ମାନଙ୍କୁ ହେଲ୍ପ ଦରକାର, ସେଥିପାଇଁ ବି କିଛି କରିନି। ପ୍ରତ୍ୟେକ କଥା ଯଦି ତୁମେ ପାର୍ଲର ବନ୍ଦ କରିଦେବ, ତାହେଲେ ପାର୍ଲରର ଯେଉଁମାନେ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ଶହ ଶହ ବ୍ୟୁଟିସିଆନ୍, ଯେମିତି ଅଲ୍ ଟୋଟାଲ୍ କେତେ ଲକ୍ଷ ବ୍ୟୁଟିସିଆନ୍ ଅଛନ୍ତି, ତ ସେମାନଙ୍କର ରୋଜିରୁଟି ଚଳିବ କେମିତି? ବା ସେଇଥିପାଇଁ ସେଇଟା ହେଉଛି ଆମ ଆସୋସିଏସନ୍ର ମୂଳ ଲକ୍ଷ୍ୟ କି ସମସ୍ତଙ୍କୁ ଜଷ୍ଟିସ୍ ଦେବା। I Hope କି ଆଗକୁ ଯଦି କିଛି ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ଆଗକୁ ଯଦି ଏମିତି କେବେ ବିପର୍ଯ୍ୟୟ ହେଲା, ସରକାର ଆମକୁ ବି ଆଖି ଆଗରେ ରଖିବେ ଆଉ ଆମକୁ ବି ଯେଉଁ ଲୋକମାନଙ୍କୁ ଯେତେବେଳେ ଡାକୁଛନ୍ତି ତାଙ୍କର ସୁଖ ସୁବିଧା ବୁଝିବା ପାଇଁ, ଆଉ ଆମକୁ ବି ଡାକନ୍ତୁ। ତା ଦ୍ୱାରା ଆମେ ବି ସେତେବେଳେ ଆମ ବ୍ୟୁଟିସିଆନ୍ ମାନଙ୍କର ଯେଉଁ ସବୁ ଦାବି ରହିବ, ଆମେ ଆମର ଦାବି ସରକାରଙ୍କ ପାଖରେ ପେଶ କରିପାରିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।